ମୋର 97.5% ରହିଛି। ମୁଁ ଏକ୍ସପେକ୍ଟ କରିଥିଲି କି 95 ରହିବ, ମାତ୍ର ଏଇଟା ବହୁତ ଭଲ ପରସେଣ୍ଟେଜ। ମୁଁ ବହୁତ ଖୁସି ଅଛି।
ଯାହା କୁହାଯାଇଥିଲା CBSE ପକ୍ଷରୁ ଯେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରଥମେ ପ୍ରକାଶ ପାଇବ ଏବଂ ତାପରେ ପରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଆମେ ବର୍ତ୍ତମାନ ପିଲାଙ୍କର ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ଅଛୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଏବଂ ବର୍ତ୍ତମାନ ଦେଖୁଥିବେ ସ୍କୁଲରେ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେ କେଉଁଭଳି ଭାବରେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ କିଭଳି ସୁରୁଖୁରୁରେ ନିଜର ରେଜଲ୍ଟ ଜାଣିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏଠାରେ ମଧ୍ୟ କିଛି ଛାତ୍ର ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କର ରେଜଲ୍ଟ ଦେଖୁଛନ୍ତି ଏବଂ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ସେମାନେ ତାଙ୍କୁ ସେଥିରେ ସହାୟତା ମଧ୍ୟ କରୁଛନ୍ତି। ଦେଖିପାରୁଛନ୍ତି ବର୍ତ୍ତମାନ ଇଏ ହେଉଛି ସ୍କୁଲର ଚିତ୍ର ଯେ ବର୍ତ୍ତମାନ ରେଜଲ୍ଟ ଡିକ୍ଲେୟାର ହେବା ପରେ ଯେହେତୁ CBSE ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଇଏ ହେଉଛି ସିଧା ଚିତ୍ର। ଆପଣ ଦେଖୁଛନ୍ତି ଯେ ସ୍କୁଲ ଗୁଡ଼ିକରେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ସହଯୋଗ କରାଯାଉଛି, ସହାୟତା ଦିଆଯାଉଛି ଯେ ସେମାନଙ୍କର ରେଜଲ୍ଟ କ'ଣ ହେଇଛି, ପରୀକ୍ଷା ଫଳ କ'ଣ ଅଛି, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଅବଗତ ହେଉଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ଇଏ ରିଆକ୍ସନ୍ ଆପଣ ଦେଖୁଛନ୍ତି ଯେ ତାଙ୍କୁ ଯେଉଁଭଳି ଭାବେ କଂଗ୍ରାଚୁଲେସନ୍, ବର୍ତ୍ତମାନ ରେଜଲ୍ଟ ଆସିସାରିଛି, ରେଜଲ୍ଟ ଆସିବା ପରେ ସିଧାସଳଖ କଂଗ୍ରାଚୁଲେସନ୍ ମଧ୍ୟ ଦିଆଯାଉଛି। ଆମେ ରିଆକ୍ସନ୍ ନେବା। ଦେଖିଲେ ବର୍ତ୍ତମାନ ଆପଣ ରେଜଲ୍ଟ ଦେଖିଲେ, କେତେ ପରସେଣ୍ଟ ଆସିଛି?
ହ୍ୟାଲୋ, ହଁ, I am just counting my result. ତ ଓଡ଼ିଆ ମେ ମୁଁ ଏବେ ରେଜଲ୍ଟ ଜଷ୍ଟ କାଉଣ୍ଟ କରୁଛି ଆଉ ଭଲ ଆସିଛି, ତ ଆଶା କରୁଛି କି ଭଲ ପରସେଣ୍ଟେଜ ଆସିବ। ଏବେ ଜଷ୍ଟ କ୍ୟାଲକୁଲେଟ୍ ହେଉଛି ପରସେଣ୍ଟେଜ।
କେତେ ଖୁସି ଅଛନ୍ତି ଆଜି ରେଜଲ୍ଟ ଆଉଟ୍ ହେଇଛି?
ଆଜି ମାନେ ପୁରା ଅନଏକ୍ସପେକ୍ଟେଡ ଥିଲା। କାଲି ମୁଁ ଜଷ୍ଟ ଜାଣିଲି କି ଆଜି ରେଜଲ୍ଟ ଆସିଛି, ତ ମାନେ ଏବେ ତ ପୁରା ମତଲବ ନର୍ଭସ୍ ଅଛି କି କ'ଣ ରେଜଲ୍ଟ ବାହାରିବ। ଓ ମାନେ ସବୁ ପରୀକ୍ଷା ଭଲ ଯାଇଥିଲା ଆଉ ମୁଁ ଏକ୍ସପେକ୍ଟ କରିଥିଲି କି 95 90% ରେ ଭିତରେ ମାର୍କସ୍ ରହିବ। ଏବେ ଜଷ୍ଟ କ୍ୟାଲକୁଲେଟ୍ କରୁଛି କି କେତେ ଆସିବ।
ନିହାତି ଭାବରେ ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି ଆମ ସହିତ। ତେବେ ଆପଣ ସବୁବେଳେ ଡିଲେମାରେ ରହୁଥିଲେ ଯେ କେବେ ରେଜଲ୍ଟ ଆସିବ, କେବେ ଆସିବନି। ଆଜି ଯେହେତୁ PTI ମଧ୍ୟ ସ୍ପଷ୍ଟ କରିସାରିଲାଣି, ବର୍ତ୍ତମାନ 12th class ରେଜଲ୍ଟ ଆଉଟ୍ ହେଇଛି, ତ ଆପଣ ଦେଖିଲେଣି ରେଜଲ୍ଟ?
ମୋର ଏବେ ରେଜଲ୍ଟ ଚେକ୍ କରାହେଉଛି, ତାପରେ କାଲକୁଲେଟ୍ କରାହେବ। ମୋର ଆଶା ଅଛି ଭଲ ହେବ।
ଟିକେ ନର୍ଭସନେସ୍ ଅଛି ମନରେ?
ଆଜ୍ଞା, ନର୍ଭସନେସ୍ ତ ଅଛି, କିନ୍ତୁ ଆଶା ଅଛି ମୋର ଭଲ ହେବ।
ଏଥର ଯେଉଁଭଳି ଭାବରେ ଏକ୍ଜାମ୍ କରାଯାଇଥିଲା ଆଫ୍ଟର ପାଣ୍ଡେମିକ୍ ସିଚୁଏସନ୍, କେତେ ଖୁସି ଥିଲେ? କାରଣ ଆପଣ ନିଜେ ଏକ୍ଜାମ୍ ଦେଉଥିଲେ, ନିଜେ ଯେତିକି ପ୍ରିପାରେସନ୍ ହେଇଥିଲା, କୌଣସି ଅଲ୍ଟରନେଟିଭ୍ ମାର୍କିଂ ନଥିଲା, ତ ଆଶା ଅଛି ଯେତିକି ଏକ୍ଜାମ୍ ପରଫର୍ମ କରିଛନ୍ତି ସେ ଅନୁସାରେ ରେଜଲ୍ଟ ଆସିବ?
ଆଜ୍ଞା, କାରଣ ପେପର ଯେହେତୁ ପୂର୍ବ ବର୍ଷ କୋଭିଡ଼ ଥିଲା, ତ ଏ ବର୍ଷ ପାଠପଢ଼ା ଭଲ ଥିଲା। ଯେହେତୁ ସ୍କୁଲରେ ଆମକୁ ବହୁତ ଭଲ ପଢ଼େଇଥିଲେ, ମାର୍କସ୍ ବି ସେମିତି ଭଲ ଆସିବ।
ବର୍ତ୍ତମାନ ଆଗକୁ କ'ଣ କରିବାକୁ ଚାହୁଁଛ?
ଆଗକୁ ମେଡ଼ିକାଲ ଅଛି, ସବୁତକ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ତ ସେମିତି ଦେଖା।
ନିହାତି ଭାବରେ କିଛି ଛାତ୍ରଙ୍କର ଇନିସିଆଲ ଆମେ ଯାହା ଷ୍ଟେଟମେଣ୍ଟ ନେଉଥିଲୁ ବା ଯାହା ସେମାନଙ୍କର ମତ ସେମାନେ ରଖୁଥିଲେ ଯେ ସେମାନେ ଅଧିକ ମାତ୍ରାରେ ଖୁସି ଅଛନ୍ତି, ଯେହେତୁ ରେଜଲ୍ଟ କେବେ ବାହାରିବ, କେତେବେଳେ ବାହାରିବ, ଏ ଚିନ୍ତା ସେମାନଙ୍କୁ ଘାରୁଥିଲା। ଏବଂ ଯେହେତୁ ମେ ଦ୍ୱିତୀୟ ସପ୍ତାହ କୁହାଯାଇଥିଲା ଯେ ରେଜଲ୍ଟ ପ୍ରକାଶ ପାଇବ ଏବଂ ସ୍ପଷ୍ଟତା ଆସୁନଥିଲା, ତେଣୁକରି ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, ଆଶଙ୍କା ରହୁଥିଲା। ଜଣେ ଛାତ୍ରୀ ମଧ୍ୟ ଆମ ସହିତ ଅଛନ୍ତି। ଦେଖିଲେଣି ରେଜଲ୍ଟ? ଆପଣ ଦେଖି ସାରିଲେଣି?
ନାଇଁ, ଏବେ ପର୍ଯ୍ୟନ୍ତ ଦେଖିନି ମୁଁ।
ଆଚ୍ଛା, କେତେ ଖୁସି ଅଛନ୍ତି, କାରଣ ରେଜଲ୍ଟ ଆଉଟ୍ ହେଇଯାଇଛି?
ମୁଁ ବହୁତ ନର୍ଭସ୍ ଅଛି। ଖୁସି ଟିକେ ଅଗର ଭଲ ଆସିଲା ରେଜଲ୍ଟ ତ ବହୁତ ଖୁସି ରହିବି।
କେତେ ଏକ୍ସପେକ୍ଟ?
Above 95 at least.
ଆପଣଙ୍କର ଏବେ ପୁରା ରେଜଲ୍ଟ ଆସିଯାଇଛି, ଆଉ କେମିତି ଦେଖୁଛନ୍ତି? କୋଉ କୋଉ ସବଜେକ୍ଟରେ ଯେତିକି ଆଶା ଥିଲା ସେଇ ଅନୁସାରେ ହେଇଛି?
ନାଇଁ, ହଁ, ଆଜ୍ ଏକ୍ସପେକ୍ଟେଡ୍ ମାର୍କସ୍ ରହିଛି ଆଉ ମୋର 97.5% ରହିଛି। ମୁଁ ଏକ୍ସପେକ୍ଟ କରିଥିଲି କି 95 ରହିବ, ମାତ୍ର ଏଇଟା ବହୁତ ଭଲ ପରସେଣ୍ଟେଜ। ମୁଁ ବହୁତ ଖୁସି ଅଛି ଆଉ ସବୁ ସବଜେକ୍ଟରେ ଭଲ ମାର୍କସ୍ ରହିଛି ଆଉ ସେତିକି।
ଦେଖିବା, ଯୋଉ ଗୋଟେ ଡିଫିକଲ୍ଟ ସବଜେକ୍ଟ ରହିଛି, ମ୍ୟାଥ୍ ହଉ, ସାଇନ୍ସ ହଉ, ଏସବୁ ସବଜେକ୍ଟରେ କେମିତି ଦେଖିଛନ୍ତି, ମାର୍କିଂ କେମିତି?
ହ୍ୟୁମାନିଟିଜ୍ ଥିଲା, ତ ମୋର ଇକୋନୋମିକ୍ସ ମୋତେ ବହୁତ ଟଫ୍ ଲାଗିଥିଲା, ମାତ୍ର ମୋର ଇକୋନୋମିକ୍ସରେ 97 ରହିଛି ଆଉ ପଲ୍ ସାଇନ୍ସରେ ବି 95 ରହିଛି। ସବୁ ସବଜେକ୍ଟରେ 95 ଉପରେ ମାର୍କସ୍ ରହିଛି, ତ ମୁଁ ବହୁତ ଖୁସି କି ମୋର 97.5% ରହିଛି।
ଆଗକୁ ଫ୍ୟୁଚରରେ କ'ଣ କରିବାକୁ ଚାହିଁବ?
ଏବେ ତ ମୁଁ CUET ଦେବି ଆଉ ମୋର ଟାର୍ଗେଟ୍ ଅଛି ଲ ପାଇଁ, ତ ମୁଁ ସବୁ ଏଣ୍ଟ୍ରାନ୍ସେସ୍ ଯାହା ଦେଉଛି। ମୁଁ ଆଶା କରୁଛି କି ମୋର ସବୁ ଭଲ ରହେ।
ନିହାତି ଭାବରେ ଆଶା କରୁଛନ୍ତି ଭଲ ରହିବ ବୋଲି, ଚେଷ୍ଟା ମଧ୍ୟ ସେ କରିବେ। ଏବଂ ଆଉ ଜଣେ ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି। ଦେଖିଲେ ରେଜଲ୍ଟ ବର୍ତ୍ତମାନ ଦେଖି ସାରିଛନ୍ତି, ଆଜ୍ ଏକ୍ସପେକ୍ଟେଡ୍?
ଏବେ ଯେତିକି ହିସାବରୁ ସବୁ ଆଜ୍ ଏକ୍ସପେକ୍ଟେଡ୍ ହିଁ ଭଲ ଅଛି। ମାନେ ଏକ୍ଜାମ୍ ଟିକେ କଷ୍ଟ ଥିଲା, କିନ୍ତୁ ଭଲ ଯାଇଛି।
ଭଲ ହେଇଛି ଏକ୍ଜାମ୍ ସବୁ।
ଆପଣ କ'ଣ କୋଉ ଷ୍ଟ୍ରିମ୍ ଥିଲା?
ମୁଁ ହ୍ୟୁମାନିଟିଜ୍ ଷ୍ଟ୍ରିମ୍ର। ହଁ।
ହ୍ୟୁମାନିଟିଜ୍ର ଯେଉଁ ସବୁ ସବଜେକ୍ଟ ଥିଲା, କିଛି ଡିଫିକଲ୍ଟ ସବଜେକ୍ଟ ମଧ୍ୟ ଥିଲା, ସେଥିରେ କେମିତି ରହିଛି?
ଇକୋନୋମିକ୍ସ ଡିଫିକଲ୍ଟ ଥିଲା, ପଲ୍ ସାଇନ୍ସରେ ସବଜେକ୍ଟିଭ ଅବଜେକ୍ଟିଭ କ୍ୱେଶ୍ଚନ୍ସ ଟିକେ ଡିଫିକଲ୍ଟ ଥିଲା, ସାଇକୋଲୋଜିରେ ବି ଟିକେ କ୍ୱେଶ୍ଚନ୍ସ ବୁଲେଇଥିଲେ, କିନ୍ତୁ ଏତେ ବି କଷ୍ଟ ନଥିଲା କି ପୁରା ଓଭରଅଲ୍ କଷ୍ଟ ହେଇଯିବ।
ବର୍ତ୍ତମାନ ଦେଖୁଛନ୍ତି ଯେ ଛାତ୍ରଛାତ୍ରୀ ଧୀରେ ଧୀରେ ତାଙ୍କର ରେଜଲ୍ଟକୁ ବର୍ତ୍ତମାନ ଦେଖୁଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯେ ଯେଉଁଭଳି ଭାବେ କ୍ଲାସ୍ 12ର ରେଜଲ୍ଟ ଆଉଟ୍ ହେବା ପରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି ଏବଂ ଜାଣିବାକୁ ଆଗ୍ରହୀ ଅଛନ୍ତି ଯେ ସେମାନଙ୍କର ପରଫର୍ମାନ୍ସ କେତେ ଆସିଛି, ମାର୍କ କେତେ ଆସିଛି ଏବଂ ଟିଚରମାନେ ମଧ୍ୟ ତାଙ୍କୁ ସହାୟତା ଦେଉଛନ୍ତି, ସହଯୋଗ କରୁଛନ୍ତି ସେମାନଙ୍କ ରେଜଲ୍ଟ ପ୍ରକାଶନରେ ଏବଂ ସ୍କୁଲ ତରଫରୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଷ୍ଟମ ଏଠାରେ ଅପଲୋଡ଼ କରାଯାଇଛି ଏବଂ ସିଷ୍ଟମରେ ଦେଖାଉଛନ୍ତି ପିଲାମାନେ ତାଙ୍କର ଛାତ୍ରଛାତ୍ରୀମାନେ ଯେଉଁମାନେ ରୋଲ୍ ନମ୍ବର ରହିଛି ସେ ରୋଲ୍ ନମ୍ବର ଦେଖି ସେମାନେ କରୁଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ଆସିଛି ତାଙ୍କର ମଧ୍ୟ ଆମେ ରିଆକ୍ସନ୍ ନେଉଥିଲେ ଏବଂ ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଆପଣ ରେଜଲ୍ଟ ଦେଖି ସାରିଲେଣି, result as expected?
Yes, sir. Actually, sir, it's a very good result that I have scored this time. Sir, I'm very happy that Sai International has gave me such a proud moment this year. Sir,
Student ମାନଙ୍କର ଆମର ରିଆକ୍ସନ୍ ଦେଖୁଛନ୍ତି ଏବଂ ସିଧାସଳଖ ଭାବେ ସେମାନେ କହୁଛନ୍ତି ଯେ ଯେଉଁଭଳି ଭାବରେ ସେମାନେ ଏକ୍ଜାମ୍ ଦେଇଥିଲେ, ଯେଉଁଭଳି ଭାବେ ଏକ୍ଜାମ୍ ଦେଇଥିଲେ ଏବଂ ପ୍ୟାଣ୍ଡେମିକ୍ ସିଚୁଏସନ୍ ପରେ ଯେଉଁ ଏକ୍ଜାମ୍ ଦିଆଯାଇଥିଲା ସେଥିରେ ସେମାନେ ଆଶା କରୁଥିଲେ ଯେ ଯାହା ପରଫର୍ମାନ୍ସ ରହିଛି ସେଇ ଅନୁସାରେ ସେମାନେ ମାର୍କ ମିଳିବ।